ଟି ବିଶ୍ୱକପ୍ର ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ଭାରତ ପାକିସ୍ତାନ ମ୍ୟାଚ୍ ଏକତରଫା ଭାବରେ ଭାରତ ବିଜୟ ହାସଲ କରିଛି। ଏହା ସହ ଅନେକ ରେକର୍ଡ ମଧ୍ୟ କରିଛି। ଆପଣଙ୍କୁ କହି ରଖେ, ଯେଉଁ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯାଉଥିଲା, ଯାହାକି ବ୍ୟାଟିଂ ପାଇଁ ଏତେ ଅନୁକୂଳ ପିଚ୍ ନୁହେଁ, ଆଉ ସେଇ ପିଚ୍ରେ ଟିମ୍ ଇଣ୍ଡିଆ 175 ରନ୍ର ସ୍କୋର କରିବା, ଯାହାକି ଭାରତ ପାଇଁ ପାକିସ୍ତାନ ବିପକ୍ଷରେ ସବୁଠାରୁ ବଡ଼ ସ୍କୋର ଟି20 ଇତିହାସକୁ ଯଦି ନଜର ପକାଇବା। ପୂର୍ବରୁ ଭାରତ 160 ରନ୍ ଯାହାକି ହାଏଷ୍ଟ ଥିଲା, କିନ୍ତୁ ଗତକାଲିର 175 ରନ୍ ପାକିସ୍ତାନ ବିପକ୍ଷରେ ସର୍ବାଧିକ ସ୍କୋର ଟି20ରେ ପାକିସ୍ତାନ ବିପକ୍ଷରେ, ଯାହାକି ଏକ ରେକର୍ଡ। ଏହା ସହ ଆପଣଙ୍କୁ କହି ରଖେ ଯେ ଇଶାନ କିଷାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ଦରକାର। ଏ ବଡ଼ ସ୍କୋର ପାଇଁ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି, କାରଣ ଯେତେବେଳେ ଟିମ୍ ଇଣ୍ଡିଆ 1 ରନ୍ରେ ଅଭିଷେକ ଶର୍ମାଙ୍କୁ ହରାଇଥିଲା, ସେତେବେଳେ କେଉଁଠି ନା କେଉଁଠି ଟିକିଏ ଚିନ୍ତା ବଢ଼ିଥିଲା। କିନ୍ତୁ ଇଶାନ କିଷାନ ପ୍ରେମାଦାସା ଭଳି ଗ୍ରାଉଣ୍ଡରେ ଯେଉଁଠି ବଲ୍ ଅଟକି ଅଟକି ବ୍ୟାଟ୍କୁ ଆସୁଛି, ସେ ଜାଗାରେ ତାଙ୍କର ଧୂଆଁଧାର ପାରି ଟିମ୍ ଇଣ୍ଡିଆକୁ ଗୋଟିଏ ବଡ଼ ସ୍କୋର କରିବାକୁ ଆଉ ଟିମ୍ର ମନୋବଳକୁ ବଢ଼ାଇଥିଲା। ଯେତେବେଳେ ଇଶାନ କିଷାନ 40ଟି ବଲ୍ ଖେଳି 77 ରନ୍ କରିଥିଲେ ଏବଂ 10ଟି ଚୌକା, 3ଟି ଛକା ଥିଲା, ଆଉ ଅବଶିଷ୍ଟ ଟିମ୍ ମେମ୍ବର 80ଟି ବଲ୍ ଖେଳିଛନ୍ତି, 98 ରନ୍ କରିଛନ୍ତି। ଯଦି ଇଶାନ କିଷାନ ପାରିକୁ ଦେଖାଯାଏ, ଇଶାନ କିଷାନ ହିଁ ଟିମ୍ ଇଣ୍ଡିଆର ମୂଳଦୁଆ ପକାଇଥିଲେ ଆଉ ଟିମ୍କୁ ଗୋଟିଏ ଏତେ ବଡ଼ ସ୍କୋର କରିବାର ସୁଯୋଗ ଦେଇଥିଲେ, ପୁଣି ପ୍ରେମାଦାସା ଭଳି ଗ୍ରାଉଣ୍ଡରେ, ଯାହାଫଳରେ କି ଟିମ୍ ଇଣ୍ଡିଆ ଗୋଟିଏ ବଡ଼ ସ୍କୋର କରିବାର ରେକର୍ଡ କରିଛି। ଏହା ସହ ପାକିସ୍ତାନ ବିପକ୍ଷରେ ଲଗାତାର ଭାରତର ଏହା ଷଷ୍ଠ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଗାତାର ଭାବରେ 2022 ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଭାରତ ପାକିସ୍ତାନ ସହିତ ଯେତେଥର ଟି20 ଖେଳିଛି, ସବୁଯାକ ମ୍ୟାଚ୍ ଭାରତ ଜିତିଛି। ଆପଣ ମନେ ଥିବ, 2022ରେ ମେଲବୋର୍ନ ଗ୍ରାଉଣ୍ଡରେ ବିରାଟ କୋହଲି ଛକା ମାରିଲେ ହାରିସ ରଉଫକୁ ଏବଂ ଅଶ୍ୱିନୀଙ୍କ ବ୍ୟାଟ୍ରୁ 4 ଆସିଲା, ଭାରତ ବିଜୟ ହାସଲ କଲା। ତାପରେ 2024ରେ ମଧ୍ୟ ଭାରତ ହରାଇଥିଲା। ତାପରେ ଏସିଆ କପ୍ରେ ଭାରତ ଲଗାତାର ତିନିଥର ହରାଇଥିଲା, ଆଉ ଗତକାଲି ମ୍ୟାଚ୍ରେ ଭାରତ ମଧ୍ୟ ପାକିସ୍ତାନକୁ ହରାଇଲା। ଏହା ମଧ୍ୟ ଟିମ୍ ଇଣ୍ଡିଆର ଗୋଟିଏ ବଡ଼ ବିଜୟ ବା ଲଗାତାର ଭାବରେ ପାକିସ୍ତାନକୁ ହରାଇଛି। ଏହା ସହ ଯଦି ଟି20 ବିଶ୍ୱକପ୍ କଥା କହିବା, ତାହେଲେ ଭାରତ ପାକିସ୍ତାନ ଟୋଟାଲି 8 ଥର ଭେଟଘାଟ ହୋଇଛନ୍ତି। ଏଥିରେ ଭାରତ 7 ଥର ଜିତିଛି ଏବଂ ପାକିସ୍ତାନ ଗୋଟିଏ ଥର ଜିତିଥିଲା। 10 ୱିକେଟ୍ରେ ଗୋଟିଏ ଥର ମାତ୍ର ପାକିସ୍ତାନ ଜିତିଛି। ଏହା ହେଉଛି ଭାରତର ସପ୍ତମ ବିଜୟ ଟି20 ମ୍ୟାଚ୍ରେ। ଆପଣଙ୍କୁ କହି ରଖେ ଯେ ଗତକାଲି ମ୍ୟାଚ୍ରେ ଇଶାନ କିଷାନଙ୍କୁ ଛାଡ଼ିଦେଲା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଠିକ୍ଠାକ୍ ପାରି ଖେଳିଥିଲେ। 29 ବଲ୍ରେ 32 ରନ୍, ତିଳକ ବର୍ମା 24 ବଲ୍ରେ 25 ରନ୍ ଏବଂ ଶେଷ ଭାଗରେ ଶିବମ ଦୁବେ 17 ବଲ୍ରେ 27 ରନ୍ କରିଥିଲେ। ରିଙ୍କୁ ସିଂ ମଧ୍ୟ 11 ରନ୍ ପାରି ଖେଳିଥିଲେ। 175 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ ପାକିସ୍ତାନ 2 ଓଭରରେ ସରେଣ୍ଡର କରିଥିଲା ପାକିସ୍ତାନ। ଯଦି ପାକିସ୍ତାନ କଥା କହିବେ, ପାକିସ୍ତାନର ସାହିବଜାଦା ଫରହାନ, ସଇମ ଆୟୁବ, ସଲମାନ ଆଗା, ବାବର ଆଜମ କେହି ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଟପ୍ ଅର୍ଡରର ଚାରି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ପାକିସ୍ତାନ 2 ଓଭରରେ ସରେଣ୍ଡର କରିଥିଲା ଭାରତ ଆଗରେ ଏବଂ ପାକିସ୍ତାନ ମାତ୍ର 13 ରନ୍ରେ 3 ୱିକେଟ୍ ହରାଇଥିଲା 2 ଓଭରରେ, ଆଉ ଭାରତ ପାଖରେ ସରେଣ୍ଡର କରିଥିଲା ଆଉ 114 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତୀୟ ବୋଲରମାନଙ୍କ କଥା ଯଦି କହିବା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ଶେଷ ଭାଗରେ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ଏବଂ ତିଳକ ବର୍ମା ବି କାଲି ଗୋଟେ ୱିକେଟ୍ ନେଇଛନ୍ତି ପାକିସ୍ତାନ ବିପକ୍ଷରେ। ଭାରତ ପାକିସ୍ତାନ ବିପକ୍ଷରେ ଇଏ ଗୋଟିଏ ବଡ଼ ବିଜୟ। ଯେଉଁ ରାଇଭାଲରୀ କଥା କୁହାଯାଉଥିଲା, ହୁଏତ କେଉଁଠି ଭାରତ ପାକିସ୍ତାନ ଭିତରେ ରାଇଭାଲରୀ ନାହିଁ। ଏବେ ଏକତରଫା ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ହାସଲ କରୁଛି ଆଉ ଟି20 ବିଶ୍ୱକପ୍ରେ ବର୍ତ୍ତମାନ ପଏଣ୍ଟ ଟେବୁଲର ଟେବୁଲ ଟପର ହୋଇଛି।